ଡଷ୍ଟବିନ୍ ଯେଉଁ ମୋର ସଫେଇ କର୍ମଚାରୀ ରାତି ଦିନ ପରିଶ୍ରମ କରିକି ଏ ସହର ଅଳିଆ ହିଁ ପୁଣି ୱେଲ୍ଥ ହେଇକି ଅଲଗା କେଉଁଠି କାମରେ ଲାଗିବ, ଆଉ ସେଇ ଆଗକୁ ବଢ଼ିଛି। ଆଉ ମୁଁ ପୁଣି ଥରେ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି, ଆଜି ପିକେ ଫିଲ୍ମ ନିବେଦିତ ଡଷ୍ଟବିନ୍ର ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଉ ପୁରା ଡଷ୍ଟବିନ୍ର ଏଣ୍ଟାୟାର ଟିମ୍ ଏବଂ ତାଙ୍କର ଯିଏ ମୁଖ୍ୟ ରୋଲ୍ କରିଛନ୍ତି ପପୁ ପମ୍ପମ୍, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। କାରଣ ଯେଉଁ ଡଷ୍ଟବିନ୍, ଯେଉଁ ମୋର ସଫେଇ କର୍ମଚାରୀ ରାତି ଦିନ ପରିଶ୍ରମ କରିକି ଏ ସହରକୁ ସୁନ୍ଦର ରଖୁଛନ୍ତି, ରାଜ୍ୟକୁ ସୁନ୍ଦର ରଖୁଛନ୍ତି, ସମାଜକୁ ସୁନ୍ଦର ରଖୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ସେଇଭଳି ଗୋଟେ ସବଜେକ୍ଟକୁ ନେଇକି ଏ ଫିଲ୍ମଟି ପର୍ଯ୍ୟବେସିତ। ଆଉ ଆମେ ତ ସବୁବେଳେ କହୁ ଲୋକମାନଙ୍କୁ ଯେ ନିଜ ଘର, ନିଜ ବିଜନେସ୍ ଅର୍ଗାନାଇଜେସନ୍ ଆଗରେ ଡଷ୍ଟବିନ୍ ରଖନ୍ତୁ ଏବଂ ନିଜର ଯାହାକୁ ଆବର୍ଜନା କରିକି ଆମେ ଫିଙ୍ଗୁଛନ୍ତି ବାହାରେ, ତାକୁ ଡଷ୍ଟବିନ୍ରେ ରଖନ୍ତୁ। କାରଣ ସେଇ ଡଷ୍ଟବିନ୍ରେ ରହୁଥିବା ଅଳିଆ ହିଁ ପୁଣି ୱେଲ୍ଥ ହେଇକି ଅଲଗା କେଉଁଠି କାମରେ ଲାଗିବ। ଆଉ ସେଇଥିପାଇଁ ଅହରହ 24 ଘଣ୍ଟା କାମ କରୁଛନ୍ତି ମୋର ସଫେଇ କର୍ମଚାରୀ ଭାଇ ଭଉଣୀ ଏବଂ ତାଙ୍କୁ ସହଯୋଗ ମଧ୍ୟ କେବଳ ଭୁବନେଶ୍ୱରବାସୀ କହିବିନି, ସମାଜର ପ୍ରତ୍ୟେକ ବର୍ଗର ଲୋକ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ତାରି ଉପରେ ଯେତେବେଳେ ଫିଲ୍ମଟି ପର୍ଯ୍ୟବେସିତ, ତେଣୁ ନିଶ୍ଚିତ ଭାବରେ ଗର୍ବ ଲାଗୁଛି ଯେ ସେଇଭଳି କ୍ୟାରେକ୍ଟର ଯେଉଁମାନେ ସହର ପାଇଁ ସମର୍ପିତ ହେଇକି କାମ କରୁଛନ୍ତି, ତାଙ୍କୁ ନେଇକି ଏ ଡଷ୍ଟବିନ୍ ଆଗକୁ ବଢ଼ିଛି। ଆଉ ମୁଁ ପୁଣି ଥରେ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ଫିଲ୍ମଟିର ବହୁତ ସକ୍ସେସ୍ ହଉ, ଲୋକମାନେ ଆହୁରି ସଚେତନ ହୁଅନ୍ତୁ। ପ୍ରତ୍ୟେକ ନିଜେ ତ ନିଶ୍ଚୟ ଆସିବେ ଦେଖିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଏପ୍ରିଲ 11ରେ ରିଲିଜ୍ ହେବ, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଆମେ ମଧ୍ୟ ଚେଷ୍ଟା କରିବୁ ଯେ ବିଏମ୍ସିର ଯେଉଁ କର୍ପୋରେସନରେ ଆମେ ତାର ଗୋଟେ ସ୍ପେଶାଲ ସ୍କ୍ରିନିଂ କରିବୁ। କାରଣ ଯେଉଁ ସାନିଟେସନକୁ ନେଇକି ଆମେ ଅହରହ ପରିଶ୍ରମ କରୁଛୁ, ସେଇ ସାନିଟେସନ ଉପରେ ଏ ଫିଲ୍ମ। ଆଉ ନିଶ୍ଚିତ ଭାବରେ ଅନେକ ଲୋକ ଡଷ୍ଟବିନ୍ର କ'ଣ ଉପାଦେୟତା ଆଉ ଡଷ୍ଟବିନ୍ ଯେଉଁମାନେ ଡଷ୍ଟବିନ୍କୁ ଆଗକୁ ନେଉଛନ୍ତି, ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉ ବା ଘରେ ମାନେ ବାହାର ରାସ୍ତାରେ ସଫା କରିବା କଥା ହେଉ, ଇଏ ସବୁ କୁ ଯଦି ଆପଣ ଦେଖିବେ, ସେମାନଙ୍କର ଅବଦାନ ସହର ପାଇଁ ବହୁତ ଜରୁରୀ। କାରଣ ସ୍ୱଚ୍ଛତା କେତେ ଜରୁରୀ ସମାଜ ପାଇଁ ସମସ୍ତେ ଜାଣିଲେଣି, ସଚେତନ ମଧ୍ୟ ହେଲେଣି। ଆହୁରି ସଚେତନତା ଦରକାର। ନିଶ୍ଚିତ ଭାବରେ ଏ ଫିଲ୍ମ ଗୋଟେ ବହୁତ ପଥ ପ୍ରଦର୍ଶକ ହେବ ସମସ୍ତଙ୍କ ପାଇଁ।